ନମସ୍କାର। ଆଉ ଥରେ ଆସିଲା UPSC ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ତରଫରୁ ନିଯୁକ୍ତି। ଯଦି ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆସିଥିବା ନିଯୁକ୍ତିଟି। ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ସ୍ୱତନ୍ତ୍ର ରୂପେ UPSC ତରଫରୁ ଆସିଛି, ଯାହାର ଡେଟ୍ ରହିଛି 12/2/2020। ଯଦି ଆପଣମାନେ ଜାଣିନାହାନ୍ତି, ମୁଁ କହି ରଖୁଛି, ନୋଟିସ୍ ନମ୍ବରଟି ଆପଣଙ୍କର ଅଛି 06/2020-IF0S। ବନ୍ଧୁଗଣ, ଆପଣଙ୍କର ଯେଉଁ ୱେବସାଇଟ୍ଟି ଆସିଛି, www.upsc.gov.in ତରଫରୁ ଆସିଛି। ତେବେ ଚାଲନ୍ତୁ PDFଟି ଡାଉନଲୋଡ୍ କରିବା ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ମୁଁ ଶ୍ରୀକାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅପକମିଂ ଇଣ୍ଡିଆ ଜବ୍ସକୁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆସିଅଛି, ଯାହା ରହିଛି ଆପଣଙ୍କର ବନ୍ଧୁଗଣ ପୋଷ୍ଟଟି Indian Forest Service Recruitment 2020। Post date ଥିଲା ଆପଣଙ୍କର 12/2/2020। ସମୁଦାୟ ପଦବୀ ଆପଣଙ୍କୁ 90ଟି ମିଳୁଛି। ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଇଯାଉଛି 12/2/2020ରୁ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 3/3/2020। ଉଭୟ ପୁରୁଷ ଏବଂ ମହିଳା ଏ ପଦକୁ ଆବେଦନ କରିପାରିବେ। ଆବେଦନର ସ୍ଥାନ ଭାରତର ସମସ୍ତ ସ୍ଥାନ। ଓଡ଼ିଶା ଭିତରୁ ଆପଣମାନେ ଯଦି ଆବେଦନ କରୁଛନ୍ତି, ଆପଣମାନଙ୍କ ପାଇଁ ରହିଛି କଟକ ଏବଂ ସମ୍ବଲପୁର। ଆପ୍ଲାଏ ଆପଣଙ୍କର ରହିଛି ଅନଲାଇନ୍ ପଦ୍ଧତିରେ। ଯଦି ଆପଣମାନେ ଫିସ୍ କଥା ଚିନ୍ତା କରୁଛନ୍ତି, ଜେନେରାଲ, ମନେ ରଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ହୁଅନ୍ତୁ କିମ୍ବା OBC candidate ପିଲାମାନଙ୍କ ପାଇଁ 100 ଟଙ୍କା ଦେୟ ରହିଛି। SC, ST, PWD, female candidate ମାନଙ୍କ ପାଇଁ 0% ଚାର୍ଜ ରହିଛି ବା କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଯେଉଁ ପେମେଣ୍ଟ ମୋଡ୍ ରହିଛି, ଅନଲାଇନରେ ରହିଛି, ଅଫଲାଇନରେ ରହିଛି। ଆପଣ ଚାହିଁଲେ ଦୁଇ ପ୍ରକାର କରିପାରିବେ। ମନେ ରଖନ୍ତୁ, ଅନଲାଇନର ପେମେଣ୍ଟ ଲାଷ୍ଟ ଡେଟ୍ ରହିଛି 3/3/2020 ଏବଂ ଅଫଲାଇନର ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 2/3/2020। ୱେବସାଇଟ୍ ଆପଣଙ୍କୁ ମୁଁ କହି ରଖିଥିଲି, ଆଉ ଥରେ ମଧ୍ୟ କହୁଛି, upsc.gov.in। ମନେ ରଖନ୍ତୁ, ବୟସ ସୀମା ଆପଣଙ୍କୁ ଆସୁଛି 21ରୁ 32 ବର୍ଷ, ଯାହାକି 1/8/2020 ଭିତରେ। ମନେ ରଖନ୍ତୁ, ବୟସ ସୀମା ବହୁତ ବଢ଼ିଆ ରହିଛି, 21ରୁ 32 ବର୍ଷ ରହିଛି। ଆପଣଙ୍କୁ ଯଦି ରିଲାକ୍ସେସନ୍ କିଛି ମିଳିବାର ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ରିଲାକ୍ସେସନ୍ ରହିବ ଏଜ୍ରେ, ଯଦି ଆପଣ ଅଲଗା କାଷ୍ଟର ରହୁଛନ୍ତି, ବିଲଙ୍ଗସ୍ ବା ଅଲଗା କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି। କ୍ୱାଲିଫିକେସନ୍ ଆପଣଙ୍କର ରହିଛି ବ୍ୟାଚଲର ଡିଗ୍ରୀ, ଯାହାକି ବିଭିନ୍ନ ପ୍ରକାର ରିଲେଭେଣ୍ଟ ଡିସିପ୍ଲିନ୍ ଉପରେ, ଯେପରିକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍ ଏବଂ ଇଣ୍ଟରଭ୍ୟୁ। ମନେ ରଖନ୍ତୁ, ଏକ୍ଜାମ ସେଣ୍ଟର ଆପଣମାନେ ଇଣ୍ଡିଆ ଭିତରୁ ଓଡ଼ିଶାର ଯେଉଁ ଦୁଇଟି ସ୍ଥାନ ଅଛି, କଟକ ଏବଂ ସମ୍ବଲପୁରରେ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ବନ୍ଧୁଗଣ, ମୁଁ କହି ରଖୁଛି, PDFଟି ଥରୁଟେ ପଢ଼ନ୍ତୁ। ବୁଝି ନ ପାରିଲେ ମୋତେ କମେଣ୍ଟ କରନ୍ତୁ। ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ବନ୍ଧୁଗଣ ଦବାଇବାକୁ ଭୁଲନ୍ତୁ ନାହିଁ। ଏଥିସହିତ ମୁଁ ସୂର୍ଯ୍ୟକାନ୍ତ ରହୁଛି। ନମସ୍କାର।